ଜୀବନରେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଆସୁଛି, ଟେନସନ୍ ଆସୁଛି, ବିଭିନ୍ନ ଚାରିତ୍ରିକ ସ୍ଖଳନ ଆସୁଛି, ମନରେ ଅଶାନ୍ତି ଆସୁଛି, ଏସବୁ ମଧ୍ୟ ଦୂର ହୋଇପାରିବ ଏବଂ ଆମର ନିଜ ଭିତରେ, ଜାତି ଭିତରେ, ଦେଶ ଭିତରେ, ସହର ଭିତରେ, ଗାଁ ଭିତରେ, ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠାର ମୂଳଦୁଆ ଆମେ ସ୍ଥାପନ କରିପାରିବା ଏବଂ ପରମାତ୍ମାଙ୍କର କାର୍ଯ୍ୟକୁ ଆମେ ସମ୍ପୂର୍ଣ୍ଣ କରିପାରିବା।
ଖୁସିର କଥା, ତାଙ୍କର ଆଜି କରକମଳ ଆମ ଏ ମଞ୍ଚରେ ପଡ଼ିଛି। ଆମେମାନେ ବହୁତ ଖୁସି। ଏବଂ ତାପରେ ଆମର ଜ୍ଞାନ ଭାଇକି ମଧ୍ୟ ସମ୍ମାନିତ କରୁଛନ୍ତି ତିନି ଭଉଣୀ। ଜ୍ଞାନରଞ୍ଜନ ସାହୁ, ତାଙ୍କର ପରିଚୟ ଦେବା କିଛି ପଡ଼ିବନି, ଆପଣମାନେ ସମସ୍ତେ ଜାଣିଛନ୍ତି, ପରିଚିତ ମୁଖ। ଏବଂ ସର୍ବୋପରେ ସରୋଜ କୁମାର ମଲ୍ଲିକ, ସରୋଜ ଭାଇ, ଯିଏକି ଯାଜପୁରରେ ତାଙ୍କର ଘର, ତାଙ୍କଠାରୁ ଆମେ ମଧ୍ୟ ପାଳନା ପାଇଛୁ। ଯାଜପୁରର ମହାନ ହସ୍ତି ସରୋଜ ଭାଇ କହିଲେ ହିଁ ଯାଜପୁର ଆଶ୍ରମକୁ ବୁଝାଏ। ଯାହା ହଉ, ସେ ଜଗତସିଂହପୁରରେ ରହିଛନ୍ତି, ଆଜି ଜଗତସିଂହପୁରରେ ମଧ୍ୟ ସେବା ଦେଉଛନ୍ତି ଏବଂ ସିଏ ମଧ୍ୟ ଉପନିର୍ଦ୍ଦେଶକ ଅଛନ୍ତି, ସାଇଣ୍ଟିଷ୍ଟ ଅଛନ୍ତି। ଯାହା ହଉ, ତାଙ୍କୁ ମଧ୍ୟ ଭଉଣୀ ଉତ୍ତରୀୟ ଦ୍ୱାରା ସମ୍ମାନିତ କରୁଛନ୍ତି। ପୁଷ୍ପଗୁଚ୍ଛ ଦ୍ୱାରା ମଧ୍ୟ ସମସ୍ତଙ୍କୁ ଅଭିନନ୍ଦନ ଜଣାଉଛି।
ମୋ ନାଁ ବ୍ରହ୍ମାକୁମାର ଡକ୍ଟର ସରୋଜ କୁମାର ମଲ୍ଲିକ। ମୁଁ ଉପନିର୍ଦ୍ଦେଶକ ହିସାବରେ ପ୍ରାଣୀ ସମ୍ପଦ ବିକାଶ ବିଭାଗ ଜଗତସିଂହପୁରରେ କାର୍ଯ୍ୟରତ। ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ମୁଁ ଦୀର୍ଘ 25 ବର୍ଷର ଛାତ୍ର ଏବଂ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ବିଭିନ୍ନ ବର୍ଗର ଆମେ ନିଃଶୁଳ୍କ ଭାବରେ ସେବା କରିଥାଉ। ଯେମିତି ଆପଣ ମାନେ ବର୍ତ୍ତମାନ କହୁଛନ୍ତି ଯେ ଯୁବାବର୍ଗ, ନାରୀ ସଶକ୍ତିକରଣ, କୃଷକମାନଙ୍କର ଏବଂ ସମାଜସେବୀମାନଙ୍କର ଏବଂ ସବୁ ବର୍ଗର ଲୋକମାନଙ୍କୁ କେମିତି ଆଧ୍ୟାତ୍ମିକ ଶିକ୍ଷା ଦ୍ୱାରା ସଶକ୍ତ କରିବା, ସେମାନଙ୍କ ଭିତରେ ଚାରିତ୍ରିକ ଜାଗୃତି ଆଣିବା। ବର୍ତ୍ତମାନ ସମାଜର ସବୁଠୁ ବଡ଼ ସମସ୍ୟା ଚାରିତ୍ରିକ ସ୍ଖଳନ। ତେଣୁ ଏ ଚାରିତ୍ରିକ ଜାଗୃତି ପାଇଁ ସମସ୍ତ ଶକ୍ତିକୁ ଆମେ ଏକତ୍ରିତ କରି ସ୍ୱୟଂ ପରମପିତା ପରମାତ୍ମା ନିରାକାର ଜ୍ୟୋତିର୍ବିନ୍ଦୁ ଶିବବାବା ବର୍ତ୍ତମାନ ଦୀର୍ଘ 90 ବର୍ଷ ଗଲା ଏ ଧରାପୃଷ୍ଠରେ ପଦାର୍ପଣ କରି ସମସ୍ତ ସମାଜର ଉନ୍ନତି ପାଇଁ, ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠା କରିବା ପାଇଁ ଯେଉଁ କାର୍ଯ୍ୟ କରୁଛନ୍ତି, ସେଥିରେ ଆମେ ସାମିଲ ହେବା ଏବଂ ସମସ୍ତେ ଯେମିତି ଆମେ ଘର ଗୃହସ୍ଥରେ ରହିକି ମଧ୍ୟ ଏହି ଈଶ୍ୱରୀୟ ଜ୍ଞାନ ଗ୍ରହଣ କରିକି ନିଜ ଚରିତ୍ରକୁ ଶ୍ରେଷ୍ଠ କରୁଛେ, ସେମିତି ସମସ୍ତ ବର୍ଗର ଯେମିତି ଯୁବାବନ୍ଧୁମାନେ ପାଠ ପଢ଼ୁଥାନ୍ତୁ, ଜବ୍ କରୁଥାନ୍ତୁ, ମାଆମାନେ ଘରେ ଗୃହସ୍ଥ କାର୍ଯ୍ୟ କରୁଥାନ୍ତୁ କିମ୍ବା ଭାଇମାନେ ବିଜନେସ୍ କରୁଥାନ୍ତୁ କିମ୍ବା ଯେକୌଣସି ପେଶାରେ ଥାଆନ୍ତୁ, ସମସ୍ତ ପେଶାର ଭାଇ ଭଉଣୀମାନେ, ଆତ୍ମାମାନେ ସମସ୍ତେ ଏହି ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ମାଧ୍ୟମରେ ସହଜ ରାଜଯୋଗ ଶିକ୍ଷା କରିପାରିବେ, ଯାହା ସମ୍ପୂର୍ଣ୍ଣ ନିଃଶୁଳ୍କ ଏବଂ ତା ଦ୍ୱାରା ଭବିଷ୍ୟତରେ ମଧ୍ୟ ସୁଖ ଶାନ୍ତି ଆନନ୍ଦର ପ୍ରାପ୍ତି ହେବା ସହିତ ବର୍ତ୍ତମାନ ଜୀବନରେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ଆସୁଛି, ଟେନସନ୍ ଆସୁଛି, ବିଭିନ୍ନ ଚାରିତ୍ରିକ ସ୍ଖଳନ ଆସୁଛି, ମନରେ ଅଶାନ୍ତି ଆସୁଛି, ଏସବୁ ମଧ୍ୟ ଦୂର ହୋଇପାରିବ ଏବଂ ଆମର ନିଜ ଭିତରେ, ଜାତି ଭିତରେ, ଦେଶ ଭିତରେ, ସହର ଭିତରେ, ଗାଁ ଭିତରେ, ସାରା ବିଶ୍ୱରେ ଶାନ୍ତି ପ୍ରତିଷ୍ଠାର ମୂଳଦୁଆ ଆମେ ସ୍ଥାପନ କରିପାରିବା ଏବଂ ପରମାତ୍ମାଙ୍କର କାର୍ଯ୍ୟକୁ ଆମେ ସମ୍ପୂର୍ଣ୍ଣ କରିପାରିବା।
ମୋ ନାଁ ହେଉଛି ସାଗରିକା। ମୁଁ ଜଗତସିଂହପୁର ପ୍ରଜାପିତା ବ୍ରହ୍ମକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ବର୍ତ୍ତମାନ ମୁଁ ସେବାରତ, ମୁଖ୍ୟ ସଞ୍ଚାଳିକା ରୂପରେ ସେବା ଦେଉଛି।
ଆପଣଙ୍କର ଆଜିର ଏ କାର୍ଯ୍ୟକ୍ରମରେ ସମାଜ ପାଇଁ କ'ଣ ବାର୍ତ୍ତା ରହିବ?
ଆମେ ସମାଜକୁ ଏଇ ଯେଉଁ ଚୈତନ୍ୟ ଝାଙ୍କି କରିଛୁ, ସେଥିରେ ଆମେ ସମାଜକୁ ବାର୍ତ୍ତା ଦେଉଛୁ, ଆମେ ସେଭଳି କର୍ମ କରିବା ଯେମିତି ଆମେ ଦେବତା ପଦବାଚ୍ୟ ହେଇପାରିବୁ। ସେ କର୍ମ ପାଇଁ ଆମକୁ ଈଶ୍ୱରୀୟ ପଢ଼ାଇ ପଢ଼ିବାକୁ ପଡ଼ିବ ଆଉ ସେ ପାଠ ଆମର ଈଶ୍ୱରୀୟ ବିଶ୍ୱବିଦ୍ୟାଳୟରେ ଶିକ୍ଷା ଦିଆଯାଏ। ସ୍ୱୟଂ ପରମପିତା ପରମାତ୍ମା ସୁପ୍ରିମ ଟିଚର ଭାବରେ ଆମକୁ ପାଠ ପଢ଼ାଉଛନ୍ତି। ଯେଉଁ ଶିକ୍ଷାକୁ ଆମେ ଜୀବନରେ ଯଦି ଧାରଣା କରୁଛେ, ତାହେଲେ ଆମେ କର୍ମଶ୍ରେଷ୍ଠ ହେଇପାରୁଛେ, ଧର୍ମଶ୍ରେଷ୍ଠ, ଚରିତ୍ର ଶ୍ରେଷ୍ଠ ହେଇପାରୁଛେ ଆଉ ଆମେ ଚରିତ୍ରବାନ ବନିପାରୁଛେ। ଏଭଳି ଆମେ ବନିପାରୁଛେ, ଚରିତ୍ର ବନୁଛି ଯେ ଆମେ ଆମକୁ ଲୋକର ଯେତେବେଳେ ଚରିତ୍ର ମହାନ ହୁଏ, ସେତେବେଳେ ଏଇ ମନୁଷ୍ୟ ହିଁ ଦେବତା ସ୍ୱରୂପ ବନିଯାଏ। ତେଣୁ ଆମେ ସମାଜକୁ ଶିକ୍ଷା ଦେଉଛୁ, ଆମେ ପ୍ରଥମେ ନିଜ କର୍ମକୁ ସୁଧାରିବା। କର୍ମକୁ ସୁଧାରିବା ପାଇଁ ଆମକୁ ଈଶ୍ୱରୀୟ ପାଠ ପଢ଼ିବା ଆଉ ଏଭଳି କର୍ମ କରିବା ଯେଉଁଥିରେ କି ନର ନାରାୟଣ ବନିପାରିବ, ନାରୀ ଲକ୍ଷ୍ମୀ ବନିପାରିବ।
ଯୁବ ସମାଜ କିନ୍ତୁ ଏ ଦିଗରୁ ଟିକେ ପଥଭ୍ରଷ୍ଟ ଅଛି, ତାଙ୍କୁ ଯୁବକମାନଙ୍କୁ କେମିତି ଆପଣ ଯୋଡ଼ିବେ?
ଯୁବକମାନଙ୍କ ପାଇଁ ବି ଆମର ଗୋଟେ ମାନେ ୱିଙ୍ଗ ଅଛି। ଯୁବକମାନଙ୍କର ବି ଚରିତ୍ରକୁ ନିର୍ମାଣ କରିବା ପାଇଁ ଈଶ୍ୱରୀୟ ଜ୍ଞାନ ଦିଆଯାଉଛି। ଆମର ଆସୁଛନ୍ତି ବି ବହୁତ ଯୁବକ ଭାଇମାନେ ଆସି ଶିକ୍ଷା ଦେଉଛନ୍ତି। ସବୁଠୁ ବଡ଼ ଜିନିଷ ହେଲା କ'ଣ, ଆମେ ଚରିତ୍ରବାନ ବନିବା। ଚରିତ୍ର ବର୍ତ୍ତମାନ ଆମର ଭ୍ରଷ୍ଟ ହେଇଯାଇଛି ଆମେ, ତେଣୁ ଦୁନିଆକୁ ଭ୍ରଷ୍ଟାଚାରୀ କୁହାହେଉଛି। ଦୁନିଆ ଶ୍ରେଷ୍ଠାଚାରୀ ସେତେବେଳେ ହେବ ଯେତେବେଳେ ପ୍ରତ୍ୟେକ ମାନବ ଚରିତ୍ରବାନ ହେଇପାରିବ, ଶ୍ରେଷ୍ଠାଚାରୀ ବନିପାରିବ। ତେଣୁ ଆମେ ଏଇ ଯୁବକମାନଙ୍କ ପାଇଁ ବି ଆମର ଗୋଟେ ଗୋଟେ ସ୍ଥାନେ ସ୍ଥାନେ ଆମେ କ୍ୟାମ୍ପ କରୁଛୁ। ସେମାନଙ୍କୁ ମଧ୍ୟ ଏ ବିଷୟରେ ଆମେ ଶିକ୍ଷା ଦେଉଛୁ, କର୍ମକୁ କେମିତି ସୁଧାରିବା ପାଇଁ, ଶ୍ରେଷ୍ଠ କର୍ମ କରି ଜୀବନକୁ ଶ୍ରେଷ୍ଠ ବନେଇ ପାରିବା। ନିଜେ ବଦଳିଲେ ଆମେ ଦୁନିଆକୁ ବଦଳେଇ ପାରିବା। ପ୍ରଥମେ ଆମେ ନିଜେ ବଦଳେଇବା, ସ୍ୱ ପରିବର୍ତ୍ତନ କରିବା। ସ୍ୱ ପରିବର୍ତ୍ତନ କଲେ ବିଶ୍ୱ ପରିବର୍ତ୍ତନ ହେବ।